ମ୍ୟାଡ଼ାମ ଡାକିବି ହେଇଠି। ବାପା ଆଜି ପୁରା ରଖ ସେ ଜଗି।
କ୍లీं କୃଷ୍ଣ ଚତୁର୍ଥ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ହଁ, ଯା। କାନ୍ଦେ ନାହିଁ ମୁଁ ସମସ୍ତଙ୍କୁ। ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଉ ଏବେ ତ ଜାଣିଥିବେ ମୁଁ ଲଙ୍ଗ୍ ଭିଡ଼ିଓ ବନ୍ଦ କରିଦେଇଛି, କାହିଁକିନା ଲଙ୍ଗ୍ ଭିଡ଼ିଓ ପାଇଁ ଆକ୍ଚୁଆଲି ସତରେ ହେଲା ମୁଁ ଟାଇମ୍ ଦେଇପାରୁନି। ଖରାବେଳେ ଏଡ଼ିଟ୍ କରିବାକୁ ପଡ଼ୁଛି ଆଉ ଶୋଇପାରୁନି। ଆଉ ବିନା ରେଷ୍ଟରେ ଜାଣିଥିବେ ଶରୀରକୁ ରେଷ୍ଟ ବି ଦରକାର। ତ ସେଥିଲାଗି ଖାଲି ସର୍ଟ ଭିଡ଼ିଓ ପକାଉଛି। ଯାହା ଦିନମାନ ଭିତରେ କରିବି, ଆପଣମାନଙ୍କ ସହିତ ସର୍ଟ ଭିଡ଼ିଓରେ ମୁଁ ସେୟାର କରିଦେବି। ଆଉ ଯେତେବେଳେ ମୋର ଅକେଜନାଲି କିଛି ଫଙ୍କସନ୍ ବା ବଗେରା କିଛି ରହିବ, ସେଇଟାକୁ ମୁଁ ଲଙ୍ଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ଅଛି ଯେଉଁ ଆଜି ଅଛି ପୁଅର ଏକୋଇଶିଆ ଅଛି। ତ ଚାଲନ୍ତୁ, ମୁଁ ଏବେ ଘରକୁ ବାହାରିଛି। ବ୍ଲଗ୍ଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଭଲ ଲାଗିବ। କ'ଣ ହେବ କ'ଣ ହେବ ଜାଣିପାରିବେ ଆଉ ପାପାଲି ପୁଅକୁ ବି ଦେଖିପାରିବେ ଆଉ ତାକୁ ଢେର ସାରା ଆଶୀର୍ବାଦ ବି କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ଯାହା ବି ବ୍ଲଗ୍ ଛାଡ଼ିବି ସର୍ବପ୍ରଥମେ ଆପଣମାନଙ୍କ ନୋଟିଫିକେସନ୍ ପହଞ୍ଚିପାରିବ। ଆଉ ମୁଁ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ାକ ଛାଡ଼ୁଛି, ପ୍ଲିଜ୍ ତା ଦେହରେ ଟିକେ କମେଣ୍ଟ ଦିଅନ୍ତୁ, କାହିଁକିନା କମେଣ୍ଟ ଦେଲେ ହିଁ ଭ୍ୟୁ ବଢ଼ିଥାଏ। ଆଉ ପ୍ଲିଜ୍ ସର୍ଟ ଭିଡ଼ିଓ ଟିକେ କମେଣ୍ଟ କରିବେ। ଧର।
ଚପଲ ଜୋତା ମୁଁ କିଛି ପାଉନାହିଁ।
ଏଇଠି ଚପଲ ଥୁଆ ହେଇଛି। ମୋ ମତରେ ଏମିତି ପାଗରେ ଚପଲ ପିନ୍ଧିଦେବାଟା is better.
ଚପଲ।
ଆଜି ହୁଇ ସାଲି।
କାହିଁକି ଏଇଟା ବନ୍ଦ କରୁନୁ ରେ? ଠାକୁର ଲାଇଟ୍ ଲାଗିଛି।
ବନ୍ଦ କରୁନୁ?
ଠାକୁରର ଦୀପ ଯୋଉ ଇଏ ଜଳୁଛି ଦୀପ।
ମୁଁ ପୁରା ଫୋନ କାମୁଛି କାହିଁକି?
ବାଡେଇବି ତତେ।
ନିଚେ ଉତର, ନିଚେ ଉତର।
କୁଆଡ଼େ ଉତରିବି? କୁଆଡ଼େ କହୁଛି? ଗାଡ଼ିଟା ଉପରକୁ ଉଠାନା, ଆମ କଥା ଶୁଣିଲାନି।
ମୁଁ କଣ ଜାଣିଥିଲି ଡାଡି କଣ ଏତେ ଲେଟ୍ କରିବେ ବୋଲି। ଆଉ ଗୋଟେ ଏତେ ଲେଟ୍ରେ ଯିବାକୁ ବି ଭଲ ଲାଗିବନି।
ନା।
ଗାଡ଼ି ଚାବିଟା କାହା ପାଖରେ ଅଛି?
ମୁଁ ବା ଧରିଛି, ମୁଁ ଦେଇଛୁ ସେତେବେଳେ।
ମୋ ପାଖରେ।
ମୁଁ ଆଗ ଗାଡ଼ିଟା ବାହାର କରିଦିଏ।
ଆଗ କେହି ବସ ନାହିଁ ତ ଏଇନେ ଠିକ୍ କରିବ।
ତୁ ସେଇଠି ଗୋଟେ କଡ଼ ବାଡ଼ିଆକି ଚୁପକିନା ଠିଆ ହ। ଏଇଟା ଧରିକି ତୁ ତଳକୁ ପଳା। ମୁଁ ମୋର ଗାଡ଼ି ବାହାର କରିବି, ଧୀରେ ଧୀରେ ସବୁ କାମ କରିବି। ତମେ ଗୋଟେ ସାଇଡରେ ଦି ଭାଇ ଜଣ ଠିଆ ହୁଅ।
ଏଇଟା ଖୋଲ।
ସେଇ ନାଚ।
ତ ଆମେ ଆସି ପହଞ୍ଚିଗଲୁଣି। ଏଇଟା ଆମ ଧନର ବେବି ଫେସ୍ ରିଭେଲ। ଗାଣ୍ଡୁନୁ ତୋ ନା ଗାଣ୍ଡୁନୁ। ନାଇଁ, ମୁଁ ତା ନା ଦେଇଛେ ମୋଲୁ। ଗୁଡୁଲୁ ଗେଲୁ ମୋଲୁ। ଆଉ ଏଇଟା ଗୋଟେ ଦେଖ, ଏଇଟା ଦିନକୁ ଦିନ କୋଧି ହେଇଯାଉଛି। ବର୍ତ୍ତମାନ ତୋ ଜାଗା ମୁଁ ନେଇଯାଇଛି, ମୋ ଜାଗା ତୁ ନେଇଯାଇଛୁ।
କହିଲା ମୁଁ ମୋଟା ହେଇଯାଇଛି ନା ଝଡି ଯାଇଛି ନା?
ତୋ ଫିଗର ଠିକ ଅଛି, ମୋଟା ହେଇନୁ କି ଝଡ଼ିନୁ କି।
କଣ ଖରାପ କଥା? ଦିଦି ଡାକ।
କିଏ?
ମତେ ଦିଦି ଡାକ।
ହଁ, ଦିଦି ନା ମ୍ୟାଡ଼ାମ ଡାକିବି ହେଇଠି। ବାପା ଆଜି ପୁରା ବ୍ୟସ୍ତ। ଓ ବାପା ହେଇଗଲା, ମୁଁ ବାପା ହେବି, ବାପା ହେବି ହେଇଗଲା ଫାଇନାଲି। ବାପା ସେ ଫାଇନାଲି ହେଇଗଲା। ଆଉ ଇଏ ତ ଖାଲି କହୁଛି ଅର ମା ଭଳିଆ ଖାଇବି ଶୋଇବି, ମା ଭଳିଆ ଖାଇବି ଶୋଇବି।
ସିଏ ତାର ଖାଇଲେ ଭଲ, ଖାଇବ ଶୋଇବ, ଆଉ କିଛି ନାହିଁ।
ତାର କିଛି ତୁ ଏକୋଇଶିଆ ଦିନ ଆସିଥିଲା, ଗାଧେଇଲା, ଖୁଆଇଦେଲି। ଏଇ ଯୋଉ 12 ରାତ୍ର ଦିନ ଆସିଥିଲେ, ମାନେ ତାକୁ ଏତେ ଭୋକ ସେ ଲୁଗାପଟା ଖାଇଗଲା। ହଁ, ତାକୁ କୋଳରେ ଶୁଆଇକି ପିଆ, ଶୁଆଇକି ପିଆ ନା, ସେମିତି ପିଆ ନା, ତଣ୍ଟିରେ ଲାଖିଯିବ। ଏ ଭୋଇଯିବ ପା, ଭୋଇଯିବ। ଚାଲ, ଏ ଘର ଆମର ସଜାସଜି ଚାଲିଛି। ସଜାସଜି ପାଇଁ କିଏ ଆଇଛନ୍ତି? କାଳିଆ, ଗୁଗୁ, ମଙ୍ଗୁ। ଏଇଟା ଆମ ଧନର ଦୋଳି।
ଦୋଳିଟା କେମିତି ଲାଗୁଛି କୁହ?
ବଢ଼ିଆ ଲାଗୁଛି। ତୁ ଦେଇଛୁ?
ଆମେ ସବୁ ମିଶିକି।
ଯା, thank you. ବଢ଼ିଆ ଜିନିଷଟା ଦେଇଛ। ଆଉ ଯେ କୋଉଠି ଥୋଇବ ସେ ସେଗରେ ତ ତାର ଜାଗା ନାହିଁ। ଏ ଦୋଳିଟା କେତେ ପଇଲା?
ଏଇ ଜିନିଷଟା ଦିଅ, ଭଲ ହବ।
ଦେଇ ଦେ। ଏ ଦୋଳି ଗୁଡ଼ା କଣ କହିଲୁ ଏତେ ଆଜିକାଲି ଅବଶ୍ୟ ଭଲ ଜିନିଷଟା, ବଟ୍ ଆଜିକାଲି ତ ଛୁଆ ଗୋଟେ ଦିନ ଖୁସି ଆଉ କଣ। ହଉ, ସଜାଅ ସଜାଅ, ଘର ସଜାଅ। ଏ ହାଣ୍ଡି କୁଣ୍ଡେଇ କଣ କରିବ? ମାନେ ଏଇଟା କଣ ମିଠା? କଣ ହବ ସେ? ଏ ହାଣ୍ଡିଟା ସେଇଥିପାଇଁ ଆଣିଛ?
ତା ଭିତରେ ପଶିକି ଯାଇଛି। ମାନେ ଗୋଟେ ସେ ମିଠା ଆମର ଅଧିକା ଆସିଲା ତ ସିଏ ସେମିତି ଦଉଥିଲା। ଆମେ କହିଲୁ ଗୋଟେ ହାଣ୍ଡିଟା ଆମର ଦରକାର, ହାଣ୍ଡି ଗୋଟେ।
ଓହୋ।
ସେ ମିଠାଟା ଜରିରେ ଦଉଥିଲା, ଆମର ପଇସା ଦିଆହବ, ଆମେ ହାଣ୍ଡିଟା କାଇଁ ନବୁ?
ତମେ ଚାଲାକିଆ ଲୋକ, ଝିଙ୍କିରିଆ ଟୋକା ଯେତିକ ଚାଲାକିଆ।
ହଗି ସାରିଲାଣି।
କିଛି ଚେଞ୍ଜ।
ସଫିସିଏଣ୍ଟ ଛୁଆ ମୋର କ୍ଷୀର ଖାଆନ୍ତି କି?
ରହ ବେ। ତା ପେଟ ପୁରୁନି, ଏକ ମୋଟାଳିଆ ହବ, ଜମା ହବନି। କାହିଁ କହିଲୁ? ତା ପେଟ ପୁରୁନି।
ଖାଲି ହାତ ଖାଇଯାଉଛି।
ପଡିବୁ। ହଗିସ୍ ଗୁଡ଼ା ବଡ଼ ହଉଛି, ତା ସାଇଜର ଦେଲେ ତାକୁ ଟିକେ ଖୁଆଇଦବା। ନେ, ନେ, ନେ ଲୋ, ନେ ଲୋ। ମୋର କେତେ ଯୋଉ ଭୋକ ହଉଛି ଲୋ।
ହଁ, ତାକୁ ଭୋକ କରୁଥିଲା ଲୋ।
ସେମିତି ବା 12 ରାତିରେ ତ ସାରା ପାଣି ଟିକେ ଫୁଟି।
ନାନୀ ତାକୁ ଏଇଠି ଶୁଆଇକି ଦେଲା, ଜମା ପିଇଲାନି। ମୁଁ ତାକୁ କହୁଛି
କୋଳରେ ପିଇଦେଲା, ପିଇ ଦେଇକି ନିସ୍ତବ୍ଧ।
ହଁ, ମୁଁ କହୁଛି କୋଳକୁ ନେ, ସେ ପିଇବ।
ସେ କୋଳରେ ମୁଁ ସେଦିନ ଏମିତି ପିଆଇ ଦେଲି, ପାଣି ଗରମ କଲି, ପିଆଇଲି, ଯେମିତି ପିଆଇ ଦେଲି ଆସ୍ପାତିଆ ହେଇକି ଶୋଇପଡ଼ିଲା। ମୁଁ ସେଠୁ ଗଲି।
ମୁଁ ତାକୁ ଷ୍ଟାର୍ଟିଂରୁ କହୁଛି କୋଳକୁ ନେଇକି ଦେ।
ଆଲୋ, ଫ୍ୟାନ କିଏ ବନ୍ଦ କରିଛି?
ଏ କୁଏ ମାମୁଁ ନୁହେଁ ଶଳା, ଖାଲି କୁଇନି ପାଟି।
ଏଇ ପିଙ୍କି ନାନୀ, ତୋର କେତେ ପୁଅ?
ମୋର ଚାରିଟା। ଦିଟା, ଦିଟା, ତିନିଟା, ଚାରିଟା, ଚାରିଟା ପୁଅ ହେଇଗଲେ। ଦେଖେ, ଇଏ ବଡ ପୁଅ, ତାପରେ ଇଏ, ତାପରେ ତୁ, ତାପରେ ଇଏ।
ଇଏ ପୁରା ଛୋଟ, ଆମେ ଦିଟା ବହୁତ ବଡ।
ତମେ ତିନିଟା ବହୁତ ବଡ, ଏଇଟା ପୁରା ଛୋଟ ନା। ଧନିଆ, ଧନିଆ ଟା କାଇଁ? ସେ ଖାଲି ଝୁଲୁ ଝୁଲି। କଣ ଆଜି ଏତେ ଲୋକ ସବୁବେଳେ ମାମା ଥାଏ, ଆମେ ଖାଇଦଉ ପିଇଦଉ, ମାମାର ମୋର ଶୋଇପଡୁ ନା।
ମୁଁ ତାକୁ ସେଇ ଝୁଲା ଥୋଇ ଟିକେ ଝୁଲି।
ଝୁଲା, ତାର ଗୋଟେ ଝୁଲା ଆସିଛି, ସେ ଆଜି ଝୁଲିବ ସେଥିରେ। ସେ ଝୁଲାରେ ଝୁଲି ପୁଣି ଭୋକ କଲା।
ଆମେ ତାର ହ୍ୟାଣ୍ଡ ଗ୍ଲୋଭ୍ସ ଟା ଗୋଟେ ସେଠି ରହିଯାଇଛି।
କୋଉଠି?
ଏଇଟା।
କୋଉଟାର?
ଏଇଟା କାହାର?
ତା
ହେଲା, ଅରୁଆ ଚାଉଳ ଦବ କୋଉଠି?
କେଜାଣି।
ସ୍ମାଇଲ କରିଛି।
ଏଇଟା ପଶିନାହାନ୍ତି ନା, ଏ ବି ପଶି।
ପାଖିଲ ପାଖିଲ।
ଲୋ, ଖାଲି ଧରିବ ବୋଲି ବିକଳ ହଉଛି। ଧର, ସେମିତି ହାତ ମାନା।
ଯେତେବେଳେ ସେ ପେଟରେ ଥିଲା, ଗେଲୁ ସବୁବେଳେ ଖାଲି ପେଟରେ ମୁଁ କହିଲି, କାଇଁ ଆଉଁସୁଛ?
ପେଟ ଆଉଁସିବ ଯାଇକି।
ମୋର ତ ପେନ୍ ହଉଥିଲା, କାଇଁ ଆଉଁସି? ମୁଁ କାଇଁ ଆଉଁସୁଛ? ନା, ଆଉଁସି ଦଉଛି, ପୁଅକୁ ବା ଭିତରେ କଷ୍ଟ ହଉଥିବ।
ଆରେ ସେ ତା ମନ ତାକୁ କିଛି
ପୁଅକୁ ଆହୁରି ସୁନ୍ଦର ସୁନ୍ଦର ହବ।
ସୋଫାରେ।
ମୁଁ ଆଉଁସି ଆଉ
ତା କେଞ୍ଚି ପକାନା ତାକୁ।
ଆଉ ଟିକେ ସୁନ୍ଦର କରିବ ନା ଟିକେ ଆଉଁସି।
ଆରେ, ସେ ଯୋଉ ମାନେ ମାଲିସ ଯୋଉ କରୁନାହାନ୍ତି ସୁନ୍ଦର କରିବେ, ସେ ସେଇଆ ଦେଖୁଛନ୍ତି ତ ମାଲିସ ହେଲା।
ଦେଖିଲା ବେଳକୁ କେମିତି କଲ।
ପଡିଯିବ, ପଡିଯିବ।
ସେଇ ଯୋଉ ମାଲିସ କରୁଛନ୍ତି।
ଗୁଡୁଲି, ଭୋକ ଲାଗିଲାଣି କି ରେ? ସେ ଖାଇନି, ସ୍କୁଲ ନାଇଁ। ତାକୁ ସେ କୁରକୁରି ଗୋଟେ ଦେଇଦେ, ସେ ଖାଇଦବ। ସିଏ ସ୍କୁଲରୁ ଆସି ଖାଇ ନାହିଁ। ନାଇଁ, ମୁଁ ଆଉ କରିବାକୁ ସମୟ ନାହିଁ। ହଁ, ଗୋଟେ ଗେଲୁ ଗୋଟେ ଦେଇଦେ ତାକୁ ଗୋଟେ ଦେଇଦେ।
ମତେ ସେଇଠୁ ଦେ।
ଏ ଆଜି ଦେଖେ, ତାଙ୍କ ପୁଅର ଆସ୍ଥାନ ପୂଜା, ସେମାନେ ଉଷୁନା ଖାଇଛନ୍ତି। ମୋର ଭାଇନା ଆମ ଘରେ ଆଜି ଅରୁଆ, ଆମେ ଅରୁଆ ଖାଇଛୁ। ଆରେ ଆସ୍ଥାନ ପୂଜାରେ ଅରୁଆ ଖାଆନ୍ତି। ଅସଲ ବାପା ମା।
ମତେ ନଳି ବାବୁର ଗୋଟେ ଦେ।
ମୁଁ ସେଇପାଇଁ କହେ।
ନଳି ବାବୁର ଗୋଟେ।
ଲଲିପପ୍ ତ ଦିଆହବନି, ଲଲିପପ୍ ବାହାର।
ଆଉ ତୁ ଖା, ମତେ ପୁଅକୁ ଦେଇଦେ, ତୁ ଲଲିପପ୍ ଖା, ହେଲା।
ଏ ମୁଁ ଆଉ ଡର।
ପାପାଲି, ଏଗୁଡ଼ା ପାର୍ସିଆଲିଟି। ଭାଇନା ଆଇଲେ ମୁଣ୍ଡିଆ ମାରିବୁ, ନଣନ୍ଦକୁ ମୁଣ୍ଡିଆ ମାରିବୁନି ନା?
ତମକୁ ଆଗ ମୁଣ୍ଡିଆ ମାରୁଛି।
ମୁଁ ଦେଖି ନାହିଁ କେତେବେଳେ, ଆଶୀର୍ବାଦଟା ଦେଇନି, ଆଉ ଥରେ ଦେଇଦେବି। ଆଉ ଗୋଟେ ପୁତ୍ରବତୀ ଭବ।
ଠିଆ ହେଇଥିଲା, ଆଗ ମୁଣ୍ଡିଆ ମାରୁଛି।
ଏ ପ୍ରମାଣ ମୁଣ୍ଡିଆ ମାରିଛି, ମୁଁ ଜାଣିନାହିଁ ତାହେଲେ।
ଏ ମୁଁ ଭୁଲି ଯାଇଛି ମୁଣ୍ଡିଆ।
ଏ ଗେଲୁ ବୁଲି ଯାଇଥିଲା ମୁଣ୍ଡିଆ ମାରିବାକୁ।
ଏନେ ମାଟି।
ଏ ଦିଅ ଦିଅ, ଆସିଗଲେ ବ୍ରାହ୍ମଣ ଲୋକ, ନନା ଲୋକ, ସେ ତୁରନ୍ତ ପାଲଟିବେ। ତାଙ୍କର ପୁଣି ଭଏସଟା କୋଉଠି ମ୍ୟୁଟ୍ ହେଇଯାଇଛି। ଆଉ ଦେହ ଭଲ ନାହିଁ, ଥଣ୍ଡା ପ୍ରବଳ। ଇଏ ଆମର ଏଠି କାମ ବଢ଼େଇ ଦେଇଛି, ତା କାହିଁକି ତାକୁ ସଫା କରିବାକୁ ପଡ଼ିବ। ଆମର ବର୍ତ୍ତମାନ ମୁଁ ଗୋଟେ ଡ୍ରେସ୍ ଆଣିଛି, ସେ ବୋଧେ ବର୍ଷକ ଯାଇ ପିନ୍ଧିବ। ଦେ ତାକୁ ଟିକେ ଦେ।
ଏଇଟା ପକା, ତୁ ନ ପକେଇଲେ ଧରିପାରିବୁନି। ଏଇଠିକି ଏଇଠିକି, ମୁଁ ଏତେ ବାଟ ନେଲା ବେଳକୁ ମୁଁ ବି ପକେଇଦେବି, ତୁ ଜାଣିବୁ। ମୁଁ ଟିକେ ବି
ଆପେ ଏଇଠି ଥାଉ।
ଯୋଉ ଭାଉଜ, କଇଁଚିଟା କାଇଁ?
କଇଁଚିଟା କିଏ ବା ଗୋଟେ ମାଗିକି ନେଲା।
କଇଁଚି ସେ ଘରେ।
ତାକୁ ଖୁଆ, ତାକୁ ଗୋଳ, ସେ ଝାଡ଼ା କରିଥିଲା ତ ଭୋକ କଲା।
ମୋ ଗାଡ଼ିଟା।
ସିଏ ଆଜି ଭାବୁଥିବ କହିବ ମୁଁ କେତେ ଏପଟ ସେପଟ ହଉଛି। ଆରେ ଆଉ ତାର ଅଛି ବା ଏତକ।
ଆଉ ଟିକେ ଅଛି, ସେ କଣ ପିଆଇ ପାରିବ? ରିଙ୍କିନା ତାକୁ ପିଆଇ ଦେଇଥାନ୍ତା। ସେ ଖା, ତାକୁ ଭୋକ କଲାଣି। ରିଙ୍କିନା ମାଉ ହାତ ହାତ ଖାନା, ତୁ ତାକୁ ରଖ, ସେ ଜଲ୍ଦି।
କଇଁଚି ଦେଲ।
ତାକୁ ଟିକେ ପିଆଇ ଦେ।
ମୁଣ୍ଡ ପିଆ
ନେଇଥିଲ।
ଦେ, ମୁଁ କଣ ଦେଖିଛି ତୁ ପଛରେ ଆଉଥିଲୁ ବୋଲି।
କଇଁଚିଟା କିଏ ନେଲା ବା, ସେତିକି ରହିଥିଲା।
ଏ କଇଁଚି ସେ ଘରେ, ସେ ଘରେ।
ସେଇ ମାନେ କିଏ ମାଗିବ।
ପୁଣି ଘପେଇଦେଲା ଏଥର।
ବୁଝିଲନି?
ପୋକଣିକି ଫୁଲ ହୋଇଯିବ।
ସେ ମିଠା।
ଆମର ଏପଟ ଘର ସଜାସଜି ହେଇସାରିଛି।
ମିଠା ପାଇଁ ସେ ଦୋକାନୀ ଗୋଟେ ହାଣ୍ଡି ଦେଇଛି, ହାଣ୍ଡିରେ ପୁରେଇ
ସେ ହାଣ୍ଡିରେ ପୁରେଇ ଦେ, ଭଲ ଲାଗିବ। ପୁରେଇ ଦେ, ଏ ଦେଇଛି, ପୁରେଇ ଦେ।
ପାହାଡ଼
ତାପରେ ହାଣ୍ଡିଟା ମତେ ଦେଇଦବୁ ହେଲା, ପୁଣି ମୋ ଠାକୁର ଘରେ ରଖ।
ତମର ମ୍ୟାଚ୍ ହଉଛି ବା।
ମତେ ହାଣ୍ଡିଟା ଦେଇଦବୁ। ମିଠା ମିଠା ଦେଖ, ତୁ ଖାଇବୁ, ହାଣ୍ଡିଟା ମୋର।
ନାଇଁ, ତାପରେ ଏତେ ଟଙ୍କାର ମିଠା ଆସିନି, 1500 ଟଙ୍କା ନା କେତେ। ସେଇ ହାଣ୍ଡିଟା ଦେଇଛି ଖୁସିରେ ନିଅ।
ମୁଁ ଏବେ ଲାଇମ୍ ମିକ୍ସଚର୍ ନେଇଗଲେ ଖାଇ। ମିଠା ଗୁଡ଼ା ନେଲେ ଏତେ କ'ଣ କରିବ ମିଠା? ଯୋଉ ଗୋଟେ କ'ଣ କହୁଥିଲି ତ, ଷଣ୍ଢ ଆଇଲାଣି।
ଏ କଇଁଚିଟା କଣ ସେ କୁଇନି ମାଗୁଥିଲା କଇଁଚି?
କଇଁଚି କୋଇନି ମାଗୁଥିଲା।
ହାଣ୍ଡିଟା ଧୋଇଦେବା।
ଆଁ, ଧୋଇବୁ କାଇଁ? ଗୋଟେ ଓଦା କନା କରି ପୋଛି ଦେ। ହଁ, ଓଦା କନା। ୟାଙ୍କର ଖାଲି ମୋବାଇଲ, ଆଉ କିଛି ନାହିଁ। ଏବେ ଏଇ କଭର ବା ଚାଲିଛି, ସମସ୍ତେ ଆଣୁଛନ୍ତି ଆଉ।
ଆଉ ନାନୀ ଯୋଉଟା ଆଣିଛି ଦିଦିର, ଏଇ ସବୁ ବଡ ନାନୀର ଦେଖ ଆଉ।
ନାନୀର ଦେଖିବୁ, ଯଦି ଛୋଟ ହେଇଥିବ ପିନ୍ଧେଇ ଦବୁ। ବଡ ଏଇଟା, ବଡ ଏଇଟା ରଖିଦବୁ, କିଛି ଅସୁବିଧା।
ଯେତେବେଳେ 6 ମାସ ହବ ସେତେବେଳେ।
ହଁ।
ସେଇଟା ତ ପୁରା ନାଇଟ୍ ସୁଟ୍ ତାର।
ପୁରା ଫୁଲ।
ନାଇଁ, ମୁଁ ତା ପାଇଁ ମଗେଇଛି।
ଓಂ ବରୁଣେଶ୍ଵ ସମତଦନେ ସಂ ବରୁଣେଶ୍ୟ ଗନ୍ଧ ଦୁରାଦଶାଂ ନିତ୍ୟପୃଷ୍ଠାଂ କରେସ୍ମାନି ଈଶ୍ୱରେ ସର୍ବଭୂତ୍ୱାନନ୍ତ୍ୱାମିହ ପଦୟସ୍ୟମ୍। ଓಂ କାଣ୍ଡା ତୋ କାଣ୍ଡା ପରତି ପଲ୍ଲା ପରସ୍ପରି ଏବାଣ ଦୁବେ ପତେନୁ ସସେନ ସତେନ ଚହಂ ଆକୃଷ୍ଟେନୁ ରଜସା ବର୍ତ୍ତମାନୁ ନିବେଶନୋତିୟମତ୍ୟନ୍ତरणं ସବିତାରଥନम्। ଓಂ ସର୍ବମଙ୍ଗଳ ମଙ୍ଗଲେ ବର୍ଣ୍ଣବରସ୍ୱଂ ନାରାୟଣ ନମସ୍କୋତିୟମ ସର୍ବକಂ ତଞ୍ଜଂ ସୁରାସୁରେ ସର୍ବିଘ୍ନ ବିନାଶୟ ଗଣାଧିପତयो ନମଃ। ଓಂ ଆଦିତ୍ୟାଦି ନମୋଭ୍ୟ ନମଃ, ଆଦିତ୍ୟାଦି ନମୋଭ୍ୟ ପ୍ରାଗତಂ।
ଇନ୍ଦ୍ର ଜଡେଜା।
ମୁଁ କହୁଛି ଫାଷ୍ଟ
ଆମର ଏପଟେ ରୋଷେଇ ବାସ ହେଇକି ସବୁ ଥୁଆ ହେଇଗଲାଣି। କ'ଣ? ଇଏ କ'ଣ ଯେ? ପଛରେ ଚେୟାର ଅଛି, ପଛରେ ଚେୟାର ଅଛି, ଯା। ନିଅ। ମୁଣ୍ଡ ମୁଁ ସିଆଡ଼ୁ କରିକି ଆଣିଛି, ମୁଁ ଜାଣିଛି। ହେଲେ ବାପା, ତୁ ସେପଟକୁ ପଳା।
ଓಂ ଗନ୍ଧାଦୁରାଦଶାଂ
ସେପଟକୁ ପଳା ଗେଲୁ ମାଉସୀ।
ସସାଖ୍ୟಂ ସସପାତಂ ସଭୂମି ସବର୍ତ୍ତୃଷ୍ଟ୍ୱା ଇଦं ନାରାୟଣତିम्। ଓಂ କଦାଚିत् କଳନ୍തി ତଡ଼ପିନ ସଂଗୀतं ମୁଦାପି ନାରୀ ବଦନ କମଳ ସ୍ୱାଦମଧୁପಂ ବ୍ରହ୍ମା ଶମ୍ଭो ସୁରପତି ଗଣ କ୍ଲୀं ଗୁପ୍ତାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ସପ୍ତ ସ୍ୟାनं ପରଧେୟସ୍ତି ସପ୍ତ ସମିଧं कर्तुं ଦେବାୟତନ ଅବଧୀନ ପୁରୁଷତସୁ।
ଫଟୋ ମାରିଦେ।
ଓಂ ଯଜ୍ଞେନ ଯଜ୍ଞମଦୟಂ ତ ଦେବସ୍ଥାନ ଧର୍ମାଣି। ଓಂ କ୍లీं କୃଷ୍ଣ ଚତନ୍ତ୍ର ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ତାଙ୍କ କୁହ ତବ ନାମ ଦିବ୍ୟାଂଶୁ, ତିନି ଥର ଦୂର ଛଡ଼ାଏ କାନରେ ତବ ନାମ ଆଶ୍ଚର୍ଯ୍ୟ କୁହ, ତବ ନାମ ଦିବ୍ୟାଂଶୁ, ତବ ନାମ ଦିବ୍ୟା, ତିନି ଥର।
କାନକୁ ଟାଣିକି ତିନି ଥର।
ନାଇଁ, ତମେ କୁହ, ମୁଁ କାନ ହାତ ମାରିବି, ତମେ କୁହ ସେଇଠି ଦୂର ଛଡ଼ା, ଦିବ୍ୟାଂଶୁ ତମ ନାମ।
ନାମ ଦିବ୍ୟାଂଶୁ, ତମ ନାମ ଦିବ୍ୟାଂଶୁ।
ଓಂ ସଶେଷಂ ସପୁରୁଷಂ ସସାଖ୍ୟಂ ଧନ୍ୟ। ମୁଁ କାଣ୍ଡ ଛୁଆଇଁ ଦେଉଛି, ନେଇଯାଅ। କପୁର ଝୁଣା ବାଜିଲେ ପିଲା ଲକ୍ଷ୍ମୀ ସ୍ତେ ପଙ୍କଜା କଷ୍ଟମ ସତମ ପିତା ତୁ ନେଇଯାଅ, ନେଇଯାଅ କପୁର।
ଧୀରେକି ଧରେ।
ଚଲୋ।
ଚାଲ ଚାଲ।
ଦେବ ବାଗେଇକି ଉଠେଇ ଆଣିବ, ତାଙ୍କର କେକ୍ ଫେକ୍ ପୁଣି କଟା ହେଇନି।
ତାକୁ ମୁଁ ଝୁଲି
ଗାଣ୍ଡି ଟାଣି ତଳେ।
ଏଇଟାକୁ ସିନା ସେ ଏମିତି ବୁଲେଇକି ଥୋଇଥାନ୍ତେ, ସେ ଏମିତି।
କଣ?
କୁକୁର ହଉଛି ଇଏ ହଉନି।
ଏଇଟା ଟେକି ଦଉନୁ, ଏଇଟା ଟେକି ଦେ।
ବାସ୍, ଗୋଟେ ପ୍ରକାର ସୁବିଧା ତ କାମ ଧନ୍ଦା କଲା ବେଳେ ତାକୁ ଆଧିରେ ଶୁଆଇ ଦବୁ। ତୋର ତ ଘର ସୁବିଧା ଅଛି, କିଛି ଅସୁବିଧା ନାହିଁ।
ତାର ଡୋରି ଅଛି ପରା, ଟାଣୁନୁ ଡୋରି।
ବାପା ଏଇଠି ସୋଫାରେ ଆଉଛି ବସି ପଡିବେ, ତାଙ୍କୁ କହିବୁ ଦୋରିରେ ଝୁଲେଇବେ ତାକୁ।
ବେଟର।
ଦେଖ, ତା ମୁହଁ କେମିତି ପୁରା କ୍ଲିଅର ଆଉଛି।
ନାଇଁ, ସେ ଥାଉ, ସେ ଦୋଳିରେ ସେମିତି ଝୁଲୁଥାଉ। ତମେ ଯାଅ, ଖା ପିଅ କର।
ଗୋଟେ ପକଉନୁ ତା ଉପରେ କଣ କପଡ଼ା ଫପଡ଼ା।
କିଛି ପଡ଼ିବା ଦରକାର ନାହିଁ, ତା ପେଟରେ କଣ୍ଡେଇ ଅଛି।
ଏଇ ମୁଁ ନେଇକି ଆଉଛି, ତୋର କଣ କାଟୁଛି ରେ? ମୋ ଧନଟା ଟିକେ ଗେଲ କଣ ଏମିତି ହଉଛି ମ?
ଫୋନ କରୁନୁ, ଫୋନ କରୁନ। ଆସ, ଜଲ୍ଦି ଆସ। ଏ ପୁଅ, ତୁ ଆ ପରେ ଟିକେ ଜଲ୍ଦି ଆସେ, ଠିଆ ହେଇପାରୁନାହାନ୍ତି। ଆପା ପାଇଁ ଠିଆ ହୋ, ସେପଟେ ଯା। ଚନ୍ଦନ ଆସେ।
ଆ ପଳେଇ।
ଜଲ୍ଦି ଆ, ଜଲ୍ଦି ଆ। ଠିଆ ହୋ, ଏପଟେ।
ଗାମୁଛାଟା ଖୋଲ, ଗାମୁଛାଟା।
ସେ ତାଙ୍କୁ ଧରିକି ଠିଆ ହୋ, ସେ ଠିଆ ହେଇପାରୁନାହାନ୍ତି। ତୁ ଆପା ପାଲେ ହାତ ପକେଇବୁ ତାକୁ। ଆରେ
ଟିକେ ଇଆଡ଼ିକେ, ତୁ ଇଆଡ଼ିକେ।
ଭାଇନାଙ୍କୁ ଡାକିଦେଲୁ ଟିକେ। ଡେଙ୍ଗା ଲୋକଟା।
ଫଟୋଟା ଝାପ୍ସା ଆସିବ। ଠିଆ।
ଇଆଡ଼େ ନା ଗେଲୁନି, ଇଆଡ଼େ ନା କ୍ୟାମେରା।
କୋଉଠି ଯଦି ଗଳିଯିବ
ନୁନୁ, ନିଅ ତମ ଥଣ୍ଡା ପିଇନ। ଆଁ? ମଶା ନାହିଁ, ସେ ଯୋଉ ତେଲ ଘଷା ହଉନି କଣ, ସୋରିଷ ତେଲରେ ଘଷୁଛି ବୋଲି ଫଳି ଯାଉଛି। ସିଏ ଯିଏ ଘଷିବାକୁ ସେ ସୋରିଷ ତେଲରେ ଘଷିଲେ ଛୁଆ ଟାଣ ହବ।
ଘଷିବାକୁ ତାକୁ ଘଷି ଦଉ, ସୋରିଷ ତେଲ ଘଷି ଘଷି ଏମିତି।
ନେଇଯିବୁ।
ଗୋଟାଏ ଯଦି ନାଗିଛି ତାର।
ନେଇଯାଅ, ଭଲ, ମୋ କାମ କମିଯିବ। ନେଇଯାଅ, ମମି କାମ କରିବ। ଯଦି ଇଏ କହିଲା, ଶ୍ରେୟା କହିଲା, ଭାଉଜ, ଆଉ କଣ ଷ୍ଟୋରି ଫୋରି ଦଉନ? ମୁଁ କହିଲି, ମୁଁ ଡେଲି ଘୋର ଭିତରେ ଷ୍ଟୋରି ଦେଖୁଛି, ଆଉ ଦେଖିବାକୁ ଇଚ୍ଛା
କାହିଁକି ଦଉନୁ? ତୋ ତ ସେଇ ଛୁଆ ଉପରେ ସବୁବେଳେ ଦଉନୁ।
ସୋନୁ।
ଆନା ସୋନୁ।
ହଁ, ସେ ଦେଇଛନ୍ତି ବା ସୋନୁ। ସିଏ ଦେଇଛନ୍ତି ଦଙ୍ଗା।
ଡଙ୍ଗା।
ଦଙ୍ଗା, ଦଙ୍ଗା ଟାଇମରେ ଜନ୍ମ ହେଲା ବା ସେ, ଦଙ୍ଗା ହେଇନଥିଲା କି?
ହେଇଥିଲା ସେତେବେଳେ, ହଁ ସେଇ।
ଇଏ ଦେଇଛି ସୋନୁ ମନୁ। ଆଉ ଆମକୁ ଆସ୍ଥାନା ଉପରେ ଆମେ ନାଁ ଦେଲୁ ଦିବ୍ୟାଂଶୁ ଦେବତା, ପ୍ରିୟାଂଶୁ, ରେୟାଂଶୁ, ଦିବ୍ୟାଂଶୁ।
ତୁ କଣ ଡାକିବୁ?
ତୁ କଣ ଡାକିବୁ କହିଦେ।
ଚଢେଇ ଦେଖିବା ଅଛି, ଚଢେଇ ଦେଖିବ।
ଚଢେଇ।
ଏ ଉଠିଲା, ଉଠିଲାନି, ଉଠିଲାନି। ମାନେ ଏତେ ଲୋକ କଣ ଘୋଘା ହେଲେଣି। ନା ସେ ଉଠୁଛି।
ଲାଗେ ନା ଲୋ, ଏମିତି ତା ଆଖି ରାତ ତା ଗୋଡ଼ ଆଙ୍ଗୁଠି ଟାଣି ଦଉଛି।
ଆଇସା ଧରିଦବ।
ଆଇସା ଧରେ ବା ଆକୁ।
ଆଇସା ଧରିଦବ।
ଆଇସା ଧରେ, ଆଇସା ବା ଧରେ, ଆଇସା ଗେଲୁକୁ ସବୁବେଳେ ଧରେ।
ଆଇସା ଭଲ ଚାକିରି।
ଏଇ ବର୍ଷା ପକେଇଲା, କଣ ହବ ଦେଖାଯାଉ।
ଲୋକ ଭିଡିଓ କରିବୁ।
ତୁ ତ ନଥିଲୁ, କୁଆଡେ ପଳେଇଥିଲୁ।
ବାପା ଓହ୍ଲେଇଲୁ ଟିକେ।
ଖୁଡି, ଆଉ କଣ ନବ କହୁନ? ପୁରୀ ଫୁରୀ କିଛି ନୁନୁ?
ନାନୀ କଣ ଖାଇନ ନା କଣ କରୁଛ?
ନାଇଁ, ସେ ଏତେ ଖାଇଲା ଉଠି ପାରୁନାହାନ୍ତି ଦେଖ। ସେ ଏତେ ଖାଇଲା ଉଠି
ପାରୁନାହାନ୍ତି। ପୁଅକୁ ଆଉ ଧରା ଧରି ନାହିଁ, ପୁଅ ଶୋଇପଡ଼ିଲାଣି, ମୁଁ ତାକୁ ସେଥିରେ ଶୋଇଦେବି। ଖୁଡି କ୍ଷୀରି ଖାଆନ୍ତି ସେଇ ଘରେ କୋଉଠି ଥୋଇବା?
ସେ 12ଟା ବେଳେ ତାଙ୍କର ମୋର ଯାଇ ଖାଇଥିଲୁ।
ଫ୍ରିଜ ଉପରେ ଥୋଇ ଦେଇଥା, ଦେଖିବା।
ଆସ ରେ, ଆସ। ଭାଇ ଅଛନ୍ତି, ମୁଁ ଯିବି ନାହିଁ। ତୁ ନେ। ଥୋଇଦେ, ଫ୍ରିଜ ଉପରେ ଥୋଇଦେ। ଆ ତୁ ଖାଇଲୁନି?
ମୁଁ ଆସିବି ଖାଇବା।
ଆସ, ସେଇ ଘରକୁ ଚାଲ।
କଣ 20 ନା କଣ ଏମିତି? ଆଉ ଗୋଟେ ହଁ।
ଏଟା ଟିକେ ଇଏ ମାର।
ବର୍ଷ ପୁରା ଯେତେବେଳେ ଯୋଉ ସୁବିଧା।
ଆଉ କହିବ ନାନୀ ଆସିନାହାନ୍ତି, ଗୋଟାଏ ପିସ୍ ମିସ୍ କଲା। ଏକୁଟିଆ।
ଆଲୋ ଯାଉନ, ଏଟା ବୋକା ଭଳିଆ ହଉଛନ୍ତି। କାଟ କାଟ। ଏ ସେ ଛୁଆଟାକୁ ଧର।
ତାକୁ ନେଇ ଆଇଲୁ ବାହାରକୁ।
ନାଇଁ, ଲୋକ ଗହଳି ହେଇଗଲା, ନହେଲେ ସେ ଜମା କାନ୍ଦେଇବନି। ଲକ୍ଷ୍ମୀ ପୂଜା ଦିନ ଯାଇଥିଲି, ସେମ୍ ଧରିକି ବସିଛି, କାନ୍ଦିଲା। ହଁ ଯା।
କାନ୍ଦେ ନାହିଁ, ମୁଁ ସମସ୍ତେ ଇଏ ଯିବ ଦାଣ୍ଡରେ ସମସ୍ତେ।
କାଟ।
ସବୁବେଳେ ହସୁଥିବେ।
କାଟ। ହୁଁ।
ଆରେ ସିଏ ତ ଶୋଇଛି, ହାତ ପକେଇ ଦେଇଛି ନା।
ସେ ଗୋଡ ପକେଇ ଦେଇଛି କି?
ଗୁଡ଼ ଟିକେ ପକାଅ।
ତା ପାଟିରେ ଟିକେ କେକ୍ ମାରିଦିଅ, ଟିକେ ଖାଲି ଚଟେଇ ଦେ ଟିକେ। ଯା, ଯୋଉ ଲୋକ କିଏ ଆଇଲେଣି, ଯାହା ଖାଇବାକୁ।
ମୁଁ କାଟିଦେବି, ତୁ ଦେଇଦେବୁ।
ତୁ କାଟିଦେ, ମୁଁ ସମସ୍ତ। ତୁ ପୁଅକୁ ଗୋଟେ କାହାକୁ ଦେଇ ଦେଇକି ଆ ଭାରି ବାହାରକୁ ପଳେଇଆ। ମାଉସୀ, ହଁ ନା, ମାଉସୀ କାଟିକି ଦବ। ହଁ, ଏଇ ଝିଅଟାକୁ ଟିକେ ଦେଇଦେଲୁ କୁଇନି ଆଗ। କୁଇନି ସେ ଛୋଟ ଛୋଟ। ନାନୀକି ଦେଇଛୁ? ଭାଇନାକୁ ଦେ, ଭାଇନାକୁ ଦେ, ମତେ ପଛରେ ଦବୁ, ଆଗ ଭାଇନାକୁ ଦେ। ଠିକ ଶୋଇଛନ୍ତି। ରିଙ୍କିନାକୁ ଦେଇଛୁ? ଯୋଉ ତମକୁ ଜାଗା ହବ ଟିକେ। କାଲି ଆସିବୁ ଭାରି 4ଟା ବେଳେ। ମୋବାଇଲ ଦିଟାକ ଦେଇଛ, ତାଠୁ ନିଅ ତା ହାତରୁ। ଏ ସେ କେଜାଣି କେତେ ଥର ଆସିଲା ବୋଧେ, ଆସୁଛି ବୋଧେ। ହଁ, ମାମୁନୁ ଯିବ। ଆରେ ଆସିଲ, ଆ ଜଲ୍ଦି ଆସ, ସେମାନେ ବହୁତ ବାଟ ଯିବେ। ଆଉ
ପାଗ ଟିକେ ଦେଇଦେଲା।
ପାଗ ଦେଇଦେଲା। ଠାକୁରଙ୍କୁ କେତେ ମାନସିକ ଗୁଆ ନଡ଼ିଆ ବାନ୍ଧିଛି। ଯାହା ଯେମିତି ହେଇଗଲା ଗଲା, ଭଗବାନଙ୍କ ଇଏ। ଫୋନ ନେଇ ଆସ, ଗଳେଇ ଦବ। ଆରେ ଆସେ ମାମୁନୁ, ନୁନୁ ଠିଆ ହେଲାଣି। ଚାଲ ବାହାରିଲୁ ଆମେ। ଯାହା ହଉ ପାଗଟା ଭଲ ସାଥ ଦେଲା ନା। ତୁ ମୋ ସାଙ୍ଗେ ଯିବୁ ନା ଗାଡ଼ି ସାଙ୍ଗେ ଯିବୁ? ମୋ ସାଙ୍ଗେ ଯିବୁ? ହଉ, ଆମେ ଟିକେ ଗାଡ଼ି ବୁଲାବୁଲି କରିଦଉ, ତାପରେ ଯାଉ।
ଦେଖିକି ତାକୁ ଇଏ ଦେଖି।
ଚାବିଟା, ଗାଡ଼ି ଚାବିଟା।